ତରଭୁଜ ଖାଇବା ପାଇଁ ମା ପୁଅର ଝଗଡ଼ା। ରୋନାଲ ରାଗି ନଣ୍ଡା ମୁଣ୍ଡିଆ ଏଠି ଏଟା ଉଠୁନୁ ଟିକେ। ସେ ପୁରା ରାଗି ଫୋପାଡ଼ି ଦବ ବୋଲି କହୁଛି, ପୁଅ ଅଟକଉଛି। ଆଉ ତାକୁ ସଜେଇ ଦେଉଛି, କଳା ଟୀକା ନେଇ ଦେଉଛି। ଛୋଟ ଛୁଆ, ସେ ଆରାମସେ ନିଦରେ ଶୋଇପଡ଼ିଛି। ଦେଖନ୍ତୁ, ଫାଇନାଲି ଝିଅ ମେକଅପ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ପୂଜା କାମ ସରିଯାଇଛି ଆଉ ରୋନାଲ୍ଡ ସେଠି ଖେଳୁଛି। ଏଠି ଆମ ଗରିବ ଘର, ଆମେ ବହୁତ କାଣ୍ଟି କୁଣ୍ଟି ହେଇକି ଚଳୁଛୁ ସାଙ୍ଗମାନେ। କେବଳ ବ୍ଲଗ୍ କରୁଛୁ ଆପଣମାନଙ୍କ ଭଲ ପାଇବା ଦେଖିକି। ମୁଁ କେବେ ଭାବିନଥିଲି ମୋର ସବସ୍କ୍ରାଇବର ଏତେ ଆସିବେ ବୋଲି। ମୁଁ ଫାଷ୍ଟ ଗୋଟିଏ ଥିଲା, ମୁଁ ତାପରେ କଲି, ନିଜକୁ କନଫିଡେନ୍ସ ସହିତ ରଖିଛି, ଆପଣମାନଙ୍କ ଭଲ ପାଇବା ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ସାଙ୍ଗମାନେ ଦେଖ, ଏଠି ବୋଉ ପାନ ଭାଙ୍ଗୁଛନ୍ତି। ଆଉ ଦେଖିପାରୁଥିବେ, ବୋଉ ଏଠି ପାନ ଭାଙ୍ଗୁଛନ୍ତି। ସେଠି ଆମର ଗୋଟେ ମାଛ ଧରା ହେଇଥିଲା ଆଉ ମାଛଟି ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ବଞ୍ଚିଛି ମାଛଟା, ଆପଣ ଦେଖନ୍ତୁ। ଦେଖନ୍ତୁ, ଆଜି ମାଛ ତରକାରୀ ହେବ। ରୋନାଲ୍ଡ ସେ ମାଛଟାକୁ ଟେକିକି ଆଣୁଛି। ସେ ମାଛଟାକୁ ଧ, ତା ମୁଣ୍ଡଟାକୁ ଧ, ଦେଖି ଠିକ ଦେଖା। ମାଛଟା ଆଣିଥିଲୁ ଆଉ ଧରିକି ଏଠି ଆମ ପୋଖରୀରେ, ଆଉ ଆମେ ଆଜି ଖାଇବା ଏ ମାଛ ବନେଇକି। ରୋନାଲ୍ଡ ଖୁସି। ରୋନାଲ୍ଡ କେତେ ଖୁସି ମାଛ ଦେଖିକି? କେତେ ଖୁସି? ହଁ ହଁ, କହୁନୁ। ହଁ, ସେ ବହୁତ ଖୁସି। ଖାଇବା ମାଛଟା ଧରି କେମିତି ହେଉଛି ଦେଖନ୍ତୁ ସାଙ୍ଗମାନେ। ଖେଳୁଛି ଆଉ ବୋଉ ଏଠି ପାନ ଭାଙ୍ଗୁଛି। ଚାଲନ୍ତୁ ଯିବା, ଦେଖିବା ପୂଜା କ'ଣ କରୁଛି। ଚାଲନ୍ତୁ ଯିବା ଘରକୁ, ପୂଜା କ'ଣ କରୁଛି ଦେଖିବା। ପୂଜା ଏଠି ଝିଅକୁ ଧରିକି ବସିଛି, କାନ୍ଦୁଛି ଝିଅ। ଜାଣିଛୁ, ଗୋଟେ ମାଛ ଧରିକି ଆଣିଲୁ ପୋଖରୀରୁ, ପୁଅ ଧରିଥିଲା। ଆଉ ଏଇଠି ଫାଇନାଲି ପୂଜା ବସିଛି। ଆଉ ଲାଇଟ୍ ଟିକେ ଅନ୍ଧାର ଥିଲା, ମୁଁ ଲାଇଟ୍ ଅନ୍ କଲି। ଝିଅ, ଏ ସାନଭି, ଆମ ଝିଅ ନା ସାଙ୍ଗମାନେ ସାନଭି ଦିଆହେଇଛି। କେମିତି ନାଁଟା ଭଲ ନା କି ଖରାପ, ଆପଣ ସାଙ୍ଗମାନେ କମେଣ୍ଟରେ କହିବେ। ସାନଭି ଶିବାଂଶିକା ତା ନାଁଟି। ଆଉ ଏଇଠି ପୂଜା ତାର ଝିଅକୁ ଖେଳଉଛି। ପୂଜା, ପଢ଼ାପଢ଼ି କେତେବେଳେ କରିବୁ? ହଉ ହଉ, ତୁ ତୋର ପଢ଼ାପଢ଼ି କରୁଥା, ଛୁଆକୁ ଖେଳଉଥା, ଆମେ ଯାଉଛୁ। ଆଉ ବଜାରରୁ କ'ଣ ଟିକେ ଆସ, କ'ଣ ନେଇକି ହର ମାଛ ରଖିଛୁ, ସଉଦାପତ୍ର କ'ଣ ଟିକେ ନେଇକି ଆସେ। ଦେଖନ୍ତୁ ସାଙ୍ଗମାନେ, ପୂଜା ଝିଅକୁ ଖେଳଉଛି, ଆପଣ ଦେଖିଲେ। ସେପଟେ ଆମେ ଯିବା, ଚାଲନ୍ତୁ ଯିବା।
ତା ମିଠା ଗୋଟେ ଆଣିବି।
କ'ଣ ଆଣିବି?
ଗୁଆ, ଚୂନ, ଖଇର।
ବୋଉ କହିଲେ ଗୁଆ, ଚୂନ, ଖଇର।
ଆଉ ମିଠା ଗୋଟେ।
ହଉ।
ଆଉ ଗୁଣ୍ଡି ଆଣିବୁ।
ବୋଉର ଏତିକି ଜିନିଷ ଦରକାର, ନେଇକି ଆସିବା। ଚାଲନ୍ତୁ ଯିବା।
ଏ ଗମ ହେଇ ନେଇ ଯାଇ। ତୁ କାଇଁ?
ଗମ ଅଛି, ନେଇକି ଯିବା।
କ୍ୟାସ୍ ଦରକାର, ଫୋନ୍ ପେ।
ନା ନା, ଯୋଉ କେତେ ହେଇଯିବ? ମାନସର ଗୋଟେ କରୁଛି ଭିଡ଼ିଓ ଆସିଲି ଏବେ। ଦେଖନ୍ତୁ, ଇଏ ପୂଜା ତାର ଗୋଟେ ତରଭୁଜ କାଟିବ ବୋଲି ସେଠି ଟେବୁଲ ଉପରେ ଥୋଇକି ରଖିଛି। ଆଉ ପୁଅ ସେଠି ଭାରି ଖୁସି ଅଛି ଖାଇବ ବୋଲି। ଆଉ ଦେଖନ୍ତୁ, ଆଉ ସେ ତରଭୁଜ କାଟିବ କେମିତି ଦେଖିବା। ତରଭୁଜ କାଟିବା ଷ୍ଟାର୍ଟ କଲା।
ଦେଖୁନୁ, ଝିଅ ପଡ଼ିଯିବ, ଶୋଇଛି।
ଲକ୍ଷ୍ୟ କରିକି।
ସେ
ଦେଖିବା ତରଭୁଜ ପାଚିଛି କି ନାହିଁ।
ପଡ଼ିଯିବ, ଅନେଇଥା।
ତରଭୁଜ କାଟିବାକୁ ତ କେତେ କଷ୍ଟ, ତରଭୁଜଟା କାଟି ପାରୁନାହାନ୍ତି, କ'ଣ କରିବେ? ସେମିତି ତରଭୁଜ କଟାଯାଏ ନା।
ଆଉ
ତରଭୁଜଟା କାଟିଯାଏ ନା ସେମିତି। ମୁଁ ବଢ଼ିଆ ମଜାରେ କାଟିଥାନ୍ତି।
ତମେ କାଟିଲନି, ମତେ କଣ ଆସେ? ମୁଁ ତ ବଢ଼ିଆ ପାଇଁ।
ଇସ୍, କେତେ ସୁନ୍ଦର ପାଚିଛି ତରଭୁଜ, ବଢ଼ିଆ ହେଇଛି। କଟା ସରିଯାଇଛି ଆଉ ପୁରା ତରଭୁଜ ହେଇଛି। ପୂଜା ବି ଖୁସି ହେଇଛି। ପୁଅ ପୁରା ନାଳେଇ ଗଲାଣି ଖାଇବା ପାଇଁ। ହେଇ ହେଇ ହେଇ, ଦେଖିଲେ ସାଙ୍ଗମାନେ, ତରଭୁଜ କଟା ହେଇଗଲା। ଆମେ ଖାଇବା ଷ୍ଟାର୍ଟ କରିବା। ବହୁତ ୟମି ଲାଗୁଛି, ବହୁତ ସୁଇଟ୍ ଲାଗୁଛି, ମଜା ଆସିଗଲା। ଶାନ୍ତି। ମାନେ ଦେଖନ୍ତୁ, ଇଏ ରାଗି ଯାଇଛି ପୂଜା ମୋର। ମାନେ କାଟୁ କାଟୁ ସେ କହିଲା କି ପିସ୍ ପିସ୍ କରିକି ଚୋପା ଛଡ଼େଇ କାଟିବା କଥା। ଆଉ ମୁଁ ମୋର କ'ଣ କଲି ନା, କାଟୁ କାଟୁ ଲୋଭ ହେଲା। ଆପଣମାନେ ଦେଖିଲେ, ସିଏ ତା ରାଗି ତାର ନାଗି ରଖି 2ଟା ପିସ୍ ଥୋଇଛି। ସେ କହିଲା ମୁଁ କାଟିବି ପିସ୍ ପିସ୍ କରିକି ବିଟ ଲୁଣ ଦେଇକି ଖାଇବି। ଫାଇନାଲି ଦେଖନ୍ତୁ, ସେ ରାଗିକି ତାର ବସିଛି, ଖାଉନି, ମନ ଦୁଃଖ କରୁଛି।
ଏମିତି ଫୋପାଡ଼ି ଦେବି ଥରେ।
ହେଲା, ଆଉ ଇଏ ନଣ୍ଡା ମୁଣ୍ଡିଆ ଟିକେ ଏଟା ଉଠୁନୁ ଟିକେ।
ଉଠୁ, ଫୋପାଡ଼େ, ଉଠୁନି, ଛାଡ଼ିଦେ।
ସେ ପୁରା ରାଗିକି ଫୋପାଡ଼ି ଦବ ବୋଲି କହୁଛି, ପୁଅ ଅଟକଉଛି। ଆଉ ତାପରେ ମୁଁ ମୋର ଲୋଭରେ କାଟିଦେନି। ସେ କହିଲା ବିଟ ଲୁଣ ପକେଇ ତାକୁ ଚୋପା ଛଡ଼େଇ ଖାଇବା ପାଇଁ। ଫାଇନାଲି ସେ ରାଗି ଯାଇ ତାକୁ ବୁଝୁଛି ମୁଁ, ବୁଝ ଲୋ, ଖାଇ ରାଗନି ଲୋ, ବୁଝିଯା ବୁଝିଯା, ଖାଇଦିଅ। ଏ ଛୁଆଟା ତାର ବିକଳ ହେଉଛି, ବିକଳ ହେଉଛି। ଫାଇନାଲି ତରଭୁଜ ଖାଇବା ସରିଯାଇଛି। ପୂଜା ତାର କ'ଣ କାଟି କେମିତି ଖାଇବ ଦେଖିବା ଚାଲ। ପୂଜା ତା ତରଭୁଜ କାଟି ଦେଇଛି। ରାଗି ଫୋପାଡ଼ୁଥିଲା, ତାକୁ ପୁଅ ଦେଖ ଧରିଛି ଖଣ୍ଡେ, ଇଏ ଧରି ତାର କାଟିଲା, କାଟିକି ଚୋପା ଛଡ଼େଇ ଖାଇଲା। ତାକୁ ଏମିତି ଖାଇବାକୁ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ। ଆଉ ରୋନାଲେ ତାର ମନ ଦୁଃଖ କରୁଛି, ତାର ଗୋଟେ ସେ ଛୁଆଟା ମୋର କାଟିଦେ ବୋଲି। କ'ଣ ଖବର? ତମେ ଦୁଇ ଜଣ କାହିଁ ଏମିତି ହେଉଛ? କାହିଁ ତମେ ଦୁଇ ଜଣ ଏମିତି?
କାଟିଦେନି।
ନା, ମୁଁ କାଟି ପାରିବିନି, ତମେ ଦୁଇ ଜଣ କଟାକଟି ହୁଅ।
ଏଟା ବି ତରଭୁଜ, ଏଟା ବି ତରଭୁଜ।
ଆରେ ଛୁଆ ଯା, ହେଇ ଆ ଖାଇଦେ, ମାମା ଖାଉଛି, ଯା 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 ଯା। ଫାଇନାଲି ପୂଜା ତାକୁ ଛୁଆକୁ ଦେଉନି ଖାଇବାକୁ, ସେ ତା ନିଜେ ଖାଉଛି। ଦେଖନ୍ତୁ ସେ କେମିତି ଖାଉଛି। ଆଉ ଫାଇନାଲି ଘରକୁ ପଳେଇଲା। ତା ତରଭୁଜ ଥୁଆ ହେଇଛି ଏଠି। ଏଇ ପୂଜା ତାର ଖାଉଛି। ଛୁଆ ତାର ରାଗିକି ପଳେଇଲା। ଏଠି ତାର ସେ ଛୁଆ ପାଖରେ ଶୋଇଲା। ଫାଇନାଲି ରାଗିକି ଶୋଇଛି ରୋନାଲେ। ଆଉ ଝିଅ ଏଠି ଶୋଇଛି। ମା ମା କିରେ, ଆମ ଝିଅ ଏଠି ଶୋଇଛି, ଝିଅ ଶୋଇଛି। ଉଠି ଯାଇଛି ଆମ ଝିଅ ଶୋଇଥିଲା। ନହେଲେ ତା ହାତ ଚାପି ହେଇଯିବ। କ'ଣ କରୁଛୁ? ଏଇ ସେ ରାଗିଲା, କେତେ ଖୁସି ହେଲା। ତରଭୁଜ ଖାଇବା ପାଇଁ ମା ପୁଅର ଝଗଡ଼ା।
ଥମ୍ବନେଲ୍, ଆଜିର ଥମ୍ବନେଲ୍।
ଏଇ ରୋନାଲ ରାଗିକି ପାଗଳ ହେଇଯାଇଛି। ଆଉ ଝିଅ ସେଠି ଖେଳୁଛି। ଗୁଲୁଆ ଏଇ, ସେ ରାଗିକି ପଳେଇଲା।
ତାକୁ ଧାରେରେ ନେଇ ଶୋଇ ଦେଇଛନ୍ତି।
ପୂଜା ତାର ଇଏ କଲା। ରୋନାଲ ସେଠି କ'ଣ କରୁଛି ଚାଲ ଦେଖିବା। ଚାପିକି ଖାଉଥିଲା। ଏଥର କାଟିଦେ ଟିକେ, କାଟିଦେ କାଟିଦେ। ସେ ଜିଦି ହେଲାଣି। ତା ତରଭୁଜଟା କାଟିଦେ, ତାର କାଟିଦେ।
ସିଏ କହୁଛି ସେଟା ମୋର ଥିଲା କୁଆଡେ।
ସେଟା ମୁଁ ଖାଇନା।
ହଦେ, ମୁଁ କାଟି ଦଉଛି ତୋର।
ନା, ତାକୁ ଦରକାର।
ଦରକାର ମୁଁ ଖାଇଛି ନା ଆଗେ।
କାନ୍ଦି ପକେଇଲା।
ଦେଖୁଛୁ ନା, ଏତେ ପାଗଳ କଣ? ମୁଁ ମୂଳରୁ ଖଣ୍ଡେ ବି
ସେଟା କାଟି ଖାଇଲନି।
ସେଟା କାଟି।
ସାରଟା ଆରଟା ଯୋଉ ଆରଟା ଯୋଉଟା ସେ ରଖିଛ ସେଟା।
ଯାଉନୁ, ଖାଇଦଉନ ଆରେ, ବୁଝୁନ କାହିଁ ଏମିତି ହଉଛୁ? ଏ ମାମା କାଟିଦବା।
ନା, ମୁଁ ଖାଇବିନି।
ଆ ଝିଅ ଉଠିଗଲେଣି, ଆ।
କମ୍ କମ୍।
ଯା ଯା। ମା କିରେ, କ'ଣ ହେଇଛି ମା? ଟିକେ ହସିଦେଲ ଟିକେ, ହସିଦେଲ ଟିକେ, ହସିଦେଲ ଟିକେ, ହସିଦେଲ ଟିକେ। କିଏ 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 ଝିଅ? ଏଇ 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 ଝିଅ ଶୋଇଛି, ଉଠିଗଲାଣି। ଆଉ ଚାଲନ୍ତୁ ଯିବା, ଫାଇନାଲି ଆମେ ଦେଖିବା ପୂଜା କ'ଣ କରୁଛି।
ଏଟା ଭଲ ଦେଖାଯାଉଛି।
ଚାଲନ୍ତୁ, ତାର ଅଷ୍ଟାଙ୍ଗ ହ୍ୱାଇଟ୍ ରୋନାଲର।
ଟୋଟାଲି ଖାଇବିନି ବା।
ତରଭୁଜ ରୋନାଲ ଫାଇନାଲି ଗୋଟେ ପ୍ଲେଟ୍ ଫୁଲ୍ ହେଇଗଲା।
ଏଇଟା ତମେ କରି
କହୁଛି ଟୋଟାଲି ଖାଇବିନି, ସେଟା ଥାଉ, ମୁଁ ଖାଇବି। ଆଉ ତରଭୁଜ ତ କେତେ ହେଲା, ସେ ଖାଇବ, ଯା ଖାଇଦେ।
ମୁଁ ଜମା ବି ଖାଉନି।
ସେ କାନ୍ଦି କାନ୍ଦିକି ତରଭୁଜ ସେଟା କଟା ହେଲା ପରେ ତା ଉପର ଚୋପଡ଼ାଟା ଖାଉଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପୂଜା ତରଭୁଜ କାଟି ଦେଇଛି। ଆଉ ଆଜି ପାଇଁ ସାଙ୍ଗମାନେ ଆପଣ ଦେଖିଲେ, ତରଭୁଜ ଖାଇଲୁ, ବୁଲିଲୁ, ମାଛ ଆଣିଲି, ଆପଣଙ୍କୁ ବଜାର ଦେଖେଇଲି। ବଜାର ଦେଖେଇନି, ମିଛ କହିଲି। ସାଙ୍ଗମାନେ ଦେଖ, ସେ ତରଭୁଜ ଏତେ ଲୋଭ, ସେ ଚୋପାଟା ବି ଛଡ଼େଇକି କେମିତି ଖାଉଛି ଦେଖ। ଆଉ ପିଇ ପକଉଛି।
ଧନବେ ସାର୍ଟ ପ୍ୟାଣ୍ଟ ଧୋଇକି ଆସିବୁ।
ଆଉ ତାର ତରଭୁଜ ଏଇ ଫୁଲ୍ ପ୍ଲେଟ୍ ହେଇଯାଇଛି, ସେ ଖୁସିରେ ପୁଣି ଖାଇବ। ଆଉ ଦେଖନ୍ତୁ, ତରଭୁଜ ତାର ଫୁଲ୍ ଗୋଟେ ପ୍ଲେଟ୍, ସେ ଖାଇବ, ଖୁସି ହେଇଗଲା, ତା ବୁଝା ହେଲା। ଆଉ ସେଠି ପୂଜା ପୁଣି ପଳେଇବ ଝିଅ ପାଖକୁ।
ମୁହଁ ସାରା ଲାଗିଛି।
ଆଉ ଝିଅ ପାଖକୁ ଯିବ।
ଝିଅ ଏଠି ଆମର ଗଡୁଛନ୍ତି ଶୋଇକି।
ଆଉ ଦେଖନ୍ତୁ, ଝିଅ ଏଠି ଖେଳୁଛି, ଚୁଲବୁଲ ଚୁଲବୁଲ ପାଣ୍ଡେ ହେଉଛି। ଆଉ
ତରଭୁଜ ପାଇଁ ମା ପୁଅର ଝଗଡ଼ା ନା ଧନ?
ଫାଇନାଲି ପୂଜା ଏଠି ଝିଅକୁ ଗେଲ କରିବ ଏଖୁଣି, ଆଉ ଝିଅକୁ ଧରିବ। ଆମେ ଏବେ ଦେଖିଲେ ତରଭୁଜ କଟା ସରିଯାଇଛି, ପୁଅ ବି ଖାଇଲେ, ପୁଅ ଖାଇଲା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଝିଅକୁ ଧରିବାକୁ ପୂଜା ଗଲା।
ଏଇଠି ଶୋଇଲି।
ଏଇଠି ପୂଜା ଝିଅ ଶୋଇଲେ। ଆଉ ଚାଲନ୍ତୁ ଯିବା ଉପର ରୋଷେଇ ଘର କ'ଣ ଦେଖିବା।
ସେପଟେ ସେ ରଡି ଚାଲିଲା ବା।
ଦେଖନ୍ତୁ ସାଙ୍ଗମାନେ, ମା ଝିଅ ଶୋଇଲେ। ଆମେ ଯିବା ଅଲଗା କାମ କ'ଣ ଦେଖିବା। ଆମ ଝିଅ ହସୁଛି। କିଏ କିରେ? ଏଇ I I I I. ସାଙ୍ଗମାନେ ଦେଖିଲେ, ଝିଅ ଆଉ ପୂଜା ଏଠି ଶୋଇଛନ୍ତି। ଆମେ ଆଉ ଯିବା ଆଗକୁ, ଉପରେ ରୋଷେଇ କ'ଣ ହେଉଛି ଦେଖିବା ଆଉ ଭିଡ଼ିଓକୁ ସମାପ୍ତ କରିବା।
ମନେ ମନେ।
ରୋନାଲ ଏଠି ଅଏସ୍ କରୁଛି, ତରଭୁଜ ଖାଉଛି, ବହୁତ ଏକ୍ସାଇଟେଡ଼ ଅଛି। କାହିଁ ଚିଲଉଛି, ତାର କ'ଣ ପାଗଳ ହେଇଯାଇଛି ତରଭୁଜ ଏତେ ଦେଖିକି। ମୁଁ ଗୋଟେ ବି ନେଇଗଲି।
ବାବା, ଆମ ମାଡ଼ ଅଛି, ପୁଅ ଯୋଉଠି କାନ୍ଦୁଥିବ ସେଠି ହସା ମ୍ୟୁଜିକ୍ ପକେଇବ।
ମାଛ ତରକାରୀ ବସିଛି ଏଠି। ରୋଷେଇ ଚାଲିଛି, ମାଛ ତରକାରୀ ବନା ହେଉଛି। ଆଳୁ ଅଛି। ଆମର ରୋଷେଇ ଚାଲିଛି ଏବେ। ଦେଖିଲେ ରୋଷେଇ ଏପଟରେ ଆମର ଅଲଗା ସାଧା ତରକାରୀ ପାଇଁ ବନା ହେଉଛି, ସେଠି ମାଛ ବନା ହେଉଛି ଦେଖିଲେ। ଆଉ ଚାଲନ୍ତୁ, ଆପଣ ଦେଖିଲେ ପୂଜା ଛିଡ଼ା ହେଇଛି, ମୁଁ ବସିଛି, ଆଉ ପୁଅ ତରଭୁଜ ଖୁସିରେ ଖାଉଛି। ଆଉ ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଉ ଆପଣମାନେ ସାଙ୍ଗମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଆପଣଙ୍କୁ ସାଙ୍ଗମାନେ କହୁଥିଲି କ'ଣ କି, ଆଉ ବହୁତ ଦୁଃଖିତ କି ମୋ ଚ୍ୟାନେଲକୁ ଆପଣମାନେ ସମସ୍ତେ ଦେଖୁଛନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଆପଣମାନେ ଆଉ ମନ ନାହିଁ ଭିଡ଼ିଓ ବନେଇବା ପାଇଁ, ବହୁତ ମାନେ ଆଉ କଷ୍ଟ। ଛାଡ଼ନ୍ତୁ ସାଙ୍ଗମାନେ ସେଗୁଡ଼ାକ, କିନ୍ତୁ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ଦେଖୁଛନ୍ତି, ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ। ଏମିତି ମଜା ମଜା ଆଉ ମସ୍ତି ଆଉ ଫ୍ୟାମିଲି ଭିଲେଜର ଗାଁର ଷ୍ଟୋରି ବିଭିନ୍ନ ଜାଗାକୁ ଗଲେ ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଆଉ ପ୍ଲିଜ୍ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।